ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣଙ୍କ ଚ୍ୟାନେଲ SS creation YouTube ଚ୍ୟାନେଲରେ। ପ୍ରତିଦିନ ଏଇଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ପ୍ରଥମ ଖବର, ଭାରତ ସରକାରଙ୍କୁ ଗୁହାରି କଲେ ପାକିସ୍ତାନୀ ମହିଳା ସୀମା ହାଇଦର। ଯଦି ସେ ଦୋଷୀ, ତାଙ୍କୁ ଦଣ୍ଡ ମିଳୁ, ନଚେତ୍ ଭାରତରେ ରହିବାକୁ ଅନୁମତି ମିଳୁ। ଭାରତ ସରକାରଙ୍କୁ ଏହି ଗୁହାରି କରିଛନ୍ତି ପାକିସ୍ତାନୀ ମହିଳା ସୀମା ହାଇଦର। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେ କୌଣସି ମିଥ୍ୟା ତଥ୍ୟ ଦେଉନାହାନ୍ତି। ଯଦି ସେ ଦୋଷୀ, ତେବେ ସେ ଦଣ୍ଡ ପାଇବାକୁ ପ୍ରସ୍ତୁତ ବୋଲି ସୀମା କହିଛନ୍ତି। ଯଦି ତାଙ୍କୁ ପାକିସ୍ତାନ ପଠାଯାଏ, ତେବେ ତାଙ୍କୁ ହତ୍ୟା କରାଯିବ ବୋଲି ସୀମା କହିଛନ୍ତି। କିଛିଦିନ ପୂର୍ବରୁ ଭାରତୀୟ ଯୁବକ ସଚିନଙ୍କ ପାଇଁ ପାକିସ୍ତାନ ଛାଡ଼ି ନିଜ ଚାରି ଛୁଆଙ୍କ ସହ ଭାରତ ଆସିଥିଲେ ପାକିସ୍ତାନୀ ମହିଳା ସୀମା ହାଇଦର। ପରେ ନିୟମ ଉଲ୍ଲଂଘନ କରି ଆସିଥିବାରୁ ଉତ୍ତରପ୍ରଦେଶ ପୁଲିସ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କ ରାଡାରକୁ ଆସିଥିଲେ ସୀମା ଏବଂ ସଚିନ। ସେପଟେ ମିଳିଥିବା ସୂଚନା ଅନୁସାରେ 3 ଦିନ ଜେରା କରିଥିଲା ଉତ୍ତରପ୍ରଦେଶର ATS, ମାନେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ସେପଟେ ସୀମାଙ୍କ ପାଖରୁ ମିଳିଥିବା ମୋବାଇଲ ଫୋନ୍, ସିମ୍ କାର୍ଡ଼ ଓ ଅନ୍ୟାନ୍ୟ ଦସ୍ତାବିଜକୁ ତଦନ୍ତ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆବାସ ନିକଟରୁ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରିଛି ପୁଲିସ। ଫଳରେ ମମତା ବାନାର୍ଜୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ଯୁବକ ଦାରୁଆ ଅସ୍ତ୍ର ଓ ବନ୍ଧୁକ ଧରି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶିବା ବେଳେ କୋଲକାତା ପୁଲିସ ଯୁବକଙ୍କୁ ଗିରଫ କରିଛି। ଯୁବକର ନାମ ନୁର ଆଲାମ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯୁବକ ଜଣକ ବାସଭବନ ନିକଟକୁ ଆସିବା ପାଇଁ ବ୍ୟବହାର କରିଥିବା ଗାଡ଼ିରେ ପୁଲିସ ଗାଡ଼ିର ଷ୍ଟିକର ଲାଗେଇଥିବା ଜଣାପଡ଼ିଛି। ତେବେ ଏହି ଗାଡ଼ିକୁ ସନ୍ଦେହ କରାଯାଇନଥିଲା। ଘଟଣାରେ ଯୁବକ ଜଣକୁ ପୁଲିସ ଗିରଫ କରିବା ସହ ଛୁରୀ, ବନ୍ଧୁକ ଏବଂ ବିଭିନ୍ନ ଏଜେନ୍ସିର I card ଜବତ କରାଯାଇଛି। କାହିଁକି ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ସେ ନେଇ ତଦନ୍ତ କରୁଛି ପୁଲିସ। ଏହି ଘଟଣା ପରେ ମମତା ବାନାର୍ଜୀଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଦୀର୍ଘ ସମୟର ଅପେକ୍ଷା ପରେ ଘୋଷଣା ହେଲା ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ତାରିଖ। ଆସନ୍ତା ଅଗଷ୍ଟ 12 ତାରିଖରେ ହେବ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ। ଏଥିପାଇଁ ଅଗଷ୍ଟ 1ରୁ ନାମାଙ୍କନ ଦାଖଲ କରାଯିବ। ତେବେ କୁସ୍ତି ମହାସଂଘର ନିର୍ବାଚନ ଏହା ପୂର୍ବରୁ ଜୁଲାଇ 11 ତାରିଖରେ ହେବା ନେଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ଆସାମ କୁସ୍ତି ସଂଘ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବାର ଅଧିକାର ନେଇ ଗୌହାଟୀ ହାଇକୋର୍ଟରେ ଆବେଦନ କରିବା ପରେ ଏହା ଉପରେ ଗୌହାଟୀ ହାଇକୋର୍ଟ ରୋକ ଲଗାଇ ଦେଇଥିଲେ। ମଙ୍ଗଳବାର ଦେଶର ଶୀର୍ଷ ଅଦାଲତ ଗୌହାଟୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇବା ସହିତ କୁସ୍ତି ମହାସଂଘ ନିର୍ବାଚନ ହେବା ନେଇ ପୁଣି ବାଟ ଫିଟିଛି। ପରବର୍ତ୍ତୀ ଖବର, କ୍ରାଇମ୍ ପେଟ୍ରୋଲ ଦେଖି ନିଜ ପ୍ରେମିକକୁ ମାରିବା ପାଇଁ ଉପାୟ ଖୋଜୁଥିଲା ପ୍ରେମିକା। କିପରି ହତ୍ୟା କରିବ ଏବଂ ତଥ୍ୟ ପ୍ରମାଣ ଲୁଚାଇବ, ସେ ନେଇ ୟୁଟ୍ୟୁବରେ ବାରମ୍ବାର ଅପରାଧ ଶୋ କ୍ରାଇମ୍ ପେଟ୍ରୋଲ ଦେଖୁଥିଲା ପ୍ରେମିକା ରିୟା। ଉତ୍ତରାଖଣ୍ଡର ଡେରାଡୁନରୁ ଆସିଛି ଏଭଳି ଏକ ପ୍ରତାରଣାର ଖବର। ପୁରୁଣା ପ୍ରେମିକଠାରୁ ପିଛା ଛାଡ଼ିବା ପାଇଁ ଶେଷରେ ପ୍ରେମିକ ଅଙ୍କିତ ଚୌହାନକୁ ନାଗ ସାପ ଚୋଟରେ ମାରିବାରେ ସଫଳ ହୋଇଛି ରିୟା। ଯୋଜନା ମୁତାବକ ପ୍ରେମିକକୁ ଚୋଟ ମାରିଛି ବିଷାକ୍ତ ନାଗ ସାପ। ପୁଲିସ ଏଥିରେ ସମ୍ପୃକ୍ତ ଥିବା ସାପୁଆ କେଳାକୁ ଗିରଫ କରିଛି। ସାପୁଆ କେଳା ପୁଲିସ ଆଗରେ ପ୍ରେମିକା ରିୟାର ଗୁମର ଖୋଲିଦେଇଛି। ନୂଆ ପ୍ରେମିକ ଦୀପ କଣ୍ଡପାଲ ସହ ମିଶି ରିୟା ପୁରୁଣା ପ୍ରେମିକକୁ ହତ୍ୟା କରିଛି। ପୂର୍ବ ପ୍ରେମିକକୁ ମାରିବା ପାଇଁ ଯୋଜନା କରିଥିବା ବେଳେ ନିଜ ଘରେ ଥିବା ସିସିଟିଭିକୁ 20 ଦିନ ପୂର୍ବରୁ ବନ୍ଦ କରିଦେଇଥିଲା। ପ୍ରେମିକକୁ ମାରିବା ପାଇଁ ସାପୁଆ କେଳାକୁ ରିୟା 10,000 ଟଙ୍କା ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ସାପୁଆ କେଳା ସହ ମୋଟ 4 ଜଣଙ୍କୁ ଗିରଫ କରିଛି ପୁଲିସ। ପରବର୍ତ୍ତୀ ଖବର, ଭୂକମ୍ପ ଝଟକା। ରାଜସ୍ଥାନ, ମଣିପୁରରେ ଭୂକମ୍ପର ଅନୁଭୂତି। ଜୟପୁରରେ 30 ମିନିଟ୍ ଭିତରେ ତିନିଥର ଝଟକା ଦେଲା। ରାଜସ୍ଥାନ, ମଣିପୁରରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ରାଜସ୍ଥାନ ଜୟପୁରରେ 30 ମିନିଟ୍ ଭିତରେ ତିନିଥର ଝଟକା ଅନୁଭୂତ ହୋଇଛି। ଭୋର 4ଟା 9ରୁ 4:30 ମଧ୍ୟରେ ତିନିଥର କମ୍ପନ ଅନୁଭୂତ ହୋଇଥିବାର ଜଣାପଡ଼ିଛି। ରିକ୍ଟର ସ୍କେଲରେ ତୀବ୍ରତା 3.4 ରହିଥିଲା। ତେବେ ଏହା ମୃଦୁ ଭୂମିକମ୍ପ ହୋଇଥିବା ବେଳେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ପ୍ରାୟ ଜୁଲାଇ ଶେଷ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିଦିନ ପର୍ଯ୍ୟାୟକ୍ରମେ ବର୍ଷା ହେବ। ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେତୁ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବୁଧବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗୁରୁବାର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦୁଇ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ତ୍ତମାନ ଥିବା ବଙ୍ଗୋପସାଗର ଉପରେ ଥିବା ଲଘୁଚାପ ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ ଅନ୍ୟ ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରକୋପ ରହିବା ନେଇ ପାଗ ଅନୁକୂଳ ରହିଛି। ପରବର୍ତ୍ତୀ ଖବର, ମୋଦି ସରନେମ୍ ମାମଲାରେ ଅଭିଯୋଗକାରୀ ଓ ଗୁଜୁରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ଜାରି କରିଛନ୍ତି। ଏଥିସହ ଗୁଜୁରାଟ ସରକାରଙ୍କୁ ମଧ୍ୟ କୋର୍ଟ ନୋଟିସ୍ ଜାରି କରିଛନ୍ତି। ନୋଟିସର ଜବାବ ଦାଖଲ ପାଇଁ ପୂର୍ଣ୍ଣେଶ କୋର୍ଟକୁ 21 ଦିନ ମାଗିଥିଲେ, କିନ୍ତୁ କୋର୍ଟ ତାଙ୍କୁ 10 ଦିନ ଅନୁମତି ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 4 ତାରିଖରେ ହେବ। ପରବର୍ତ୍ତୀ ଖବର, ବିରାଟଙ୍କ ବିଶ୍ୱ ରେକର୍ଡ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଭାରତୀୟ ଦଳର star batsman Virat Kohli Trinidad port of ସ୍ପେନ୍ର Rani park Oval ଗ୍ରାଉଣ୍ଡରେ ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚଳିତ ଟେଷ୍ଟ ସିରିଜ୍ର ଦ୍ୱିତୀୟ ତଥା ଶେଷ ଟେଷ୍ଟ ମୁକାବିଲାରେ ଶତକ ସହ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହା 100ତମ ଟେଷ୍ଟ ମ୍ୟାଚ୍ ହୋଇଥିବା ବେଳେ ବିରାଟ କୋହଲି ଏବଂ ତାଙ୍କ କ୍ୟାରିୟରରେ ଏହା 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି। ଚଳିତ ଟେଷ୍ଟ ସିରିଜ୍ର ଦ୍ୱିତୀୟ ତଥା ଶେଷ ଟେଷ୍ଟ ମୁକାବିଲାର ଦ୍ୱିତୀୟ ଦିନରେ ବିରାଟ ତାଙ୍କ ଟେଷ୍ଟ କ୍ୟାରିୟରରେ 29ତମ ଶତକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବିକାଶ ପାଇଁ ନିଷ୍ଠାର ସହ କାମ କରିବାକୁ ନବନିଯୁକ୍ତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସମାଜର ଦଳିତ ଏବଂ ନିଷ୍ପେଷିତ ବର୍ଗଙ୍କ ପାଇଁ ସର୍ବଦା ସମ୍ବେଦନଶୀଳ ହୁଅ। ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରୀ ସେବା ପହଞ୍ଚାଇବା ଦିଗରେ ଦାୟିତ୍ୱ ସମ୍ପାଦନ କର। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାବେ ଲୋକଙ୍କ ଜୀବନ ଜୀବିକା ବିକାଶ ସାଙ୍ଗକୁ ସମାଜର ତୃଣମୂଳ ସ୍ତରର ଉନ୍ନତି କ୍ଷେତ୍ରରେ ଗୁରୁ ଦାୟିତ୍ୱ ରହିଛି। ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ ଏବଂ ଲୋକଙ୍କ ସମସ୍ୟା ବୁଝିବା ବେଳେ ସର୍ବଦା ସ୍ପର୍ଶକାତର ହେବାକୁ ନବନିଯୁକ୍ତ 129 ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ମଣିପୁର ତାତି। ଆଜି ସଂସଦର ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନରେ ମଣିପୁର ପ୍ରସଙ୍ଗକୁ ନେଇ ଉଠିଛି ପଡ଼ିଛି ଗୃହ। ମଣିପୁର ପ୍ରସଙ୍ଗରେ ଆଜି ମଧ୍ୟ ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଆଜି ପୁଣି ଲୋକସଭା ଏବଂ ରାଜ୍ୟସଭାରେ ହଙ୍ଗାମା କରିଛନ୍ତି। ଏହି କାରଣରୁ ଉଭୟ ଗୃହ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ପ୍ରଥମେ ମଧ୍ୟାହ୍ନ 12ଟା ଏବଂ ରାଜ୍ୟସଭା ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ମୁଲତବୀ ରହିଥିଲା। କିନ୍ତୁ ଏହାପରେ ପୁଣି ହଟ୍ଟଗୋଳ ହେବାରୁ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରବର୍ତ୍ତୀ ପଡ଼ିଥିବା ଘରୋଇ ବିମାନ ସେବା କମ୍ପାନୀ ଗୋ ଫାଷ୍ଟକୁ କେତେକ ସର୍ତ୍ତ ସହ ବିମାନ ଚଳାଚଳ ଆରମ୍ଭ ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଜ୍ଞାନବାପୀ ମାମଲା, ମୁସଲିମ ପକ୍ଷକୁ ଝଟକା, ସର୍ଭେ ପାଇଁ ଏଏସ୍ଆଇକୁ ମଞ୍ଜୁରୀ ଦେଲେ ବାରାଣସୀ କୋର୍ଟ। ଉତ୍ତରପ୍ରଦେଶର ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଅବସ୍ଥିତ ବିବାଦୀୟ ଜ୍ଞାନବାପୀ ମସଜିଦ୍ ପରିସରରେ ସର୍ବେକ୍ଷଣ କରିବ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। କେବଳ ବିବାଦୀୟ ସ୍ଥାନକୁ ଛାଡ଼ି ଅନ୍ୟ ସବୁ ଅଞ୍ଚଳର ସର୍ଭେ କରିବ ଏଏସ୍ଆଇ। ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ବିନା କ୍ଷତିରେ ସର୍ଭେ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣସୀ ଜିଲ୍ଲା ଜଜ୍। ଜିଲ୍ଲା କୋର୍ଟଙ୍କ ଏଭଳି ନିଷ୍ପତ୍ତି ହିନ୍ଦୁ ପକ୍ଷରୁ ପିଟିସନଧାରୀଙ୍କୁ ଉତ୍ସାହିତ କରିଥିଲା ବେଳେ ମୁସଲିମ ପକ୍ଷ ହାଇକୋର୍ଟ ଯାଇପାରନ୍ତି ବୋଲି ସୂଚନା ମିଳୁଛି। ଜ୍ଞାନବାପୀ ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷର ଓକିଲ ବିଷ୍ଣୁ ଶଙ୍କର ଜୈନ କହିଛନ୍ତି, ଅଦାଲତ ଏଏସ୍ଆଇ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋ ଆବେଦନକୁ ଅନୁମୋଦନ ମିଳିଛି ଏବଂ ଅଦାଲତ ସିଲ୍ ହୋଇଥିବା ବଜୁ କୁଣ୍ଡକୁ ଛାଡ଼ି ମସଜିଦ୍ ପରିସରର ଏଏସ୍ଆଇ ସର୍ଭେକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବାଲି ଗାଡ଼ି ଛାଡ଼ିବାକୁ ନେଉଥିଲେ 1 ଲକ୍ଷ ଟଙ୍କା ଲାଞ୍ଚ। ଲାଞ୍ଚ ନେଇ ଧରାପଡ଼ିଲେ ହରଭଙ୍ଗା ଥାନା ଆଇଆଇସି। ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟଙ୍କୁ ଲାଞ୍ଚ ନେବା ସମୟରେ ଧରିଛି ଭିଜିଲାନ୍ସ ଟିମ୍। ଜବତ ହୋଇଥିବା ବାଲିଗାଡ଼ିକୁ ଛାଡ଼ିବାକୁ ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସ୍ପେଶାଲ ଓଜେଇଇ ରେଜଲ୍ଟ।
ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଜେଇଇ ରେଜଲ୍ଟ। ବିଟେକ୍ରେ 8655 ଜଣଙ୍କୁ ର୍ୟାଙ୍କ କାର୍ଡ଼। ପ୍ରକାଶ ପାଇଛି ସ୍ୱତନ୍ତ୍ର ଓଜେଇଇ ଫଳ। ସନ୍ଧ୍ୟା 5ଟାରେ ପ୍ରକାଶ ପାଇଛି ଏହି ରେଜଲ୍ଟ। ବିଟେକ୍ରେ 8655 ଜଣଙ୍କୁ ର୍ୟାଙ୍କ କାର୍ଡ଼ ମିଳିଥିବା ବେଳେ ଲାଟେରାଲ ଏଣ୍ଟ୍ରି ଟେକ୍ନିକାଲ ଡିପ୍ଲୋମାରେ 4568 ଜଣଙ୍କୁ ର୍ୟାଙ୍କ କାର୍ଡ଼ ମିଳିଛି। ସେହିପରି ପି ଫାର୍ମା 2442 ଜଣଙ୍କୁ ର୍ୟାଙ୍କ କାର୍ଡ଼, ଏମ୍ବିଏ 4287 ଜଣ ଏବଂ ଏମ୍ସିଏ 1743 ଜଣଙ୍କୁ ର୍ୟାଙ୍କ କାର୍ଡ଼ ମିଳିଛି। ojee.nic.in ଏବଂ odishaJEE.comରେ ଉପଲବ୍ଧ ହୋଇଛି ଓଜେଇଇ ରେଜଲ୍ଟ। ଛାତ୍ରଛାତ୍ରୀମାନେ http ojee.nic.in ରୁ ସେମାନଙ୍କ ଆପ୍ଲିକେସନ୍ ନମ୍ବର ଏବଂ ଜନ୍ମ ତାରିଖ ଦେଇ ରେଜଲ୍ଟ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବକୁ ମୋହର ବାଜିଲା। ମିଶନ ଶକ୍ତି ସ୍କୁଟର ଯୋଜନାକୁ ମିଳିଲା ଅନୁମୋଦନ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆଜି ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମିଶନ ଶକ୍ତି, କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳସମ୍ପଦ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 17 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଜେଣ୍ଡର କୋଅର୍ଡିନେଟର। ତିନିଟି ସ୍ଥାନରେ ଚଢ଼ାଉ ଜାରି। ଭିଜିଲାନ୍ସ ଜାଲରେ ମହିଳା ଅଧିକାରୀ। ଭିଜିଲାନ୍ସ ଜାଲରେ ଜେଣ୍ଡର କୋଅର୍ଡିନେଟର ପୁଷ୍ପାଙ୍ଗିନୀ ଯୋଶୀ। ବଲାଙ୍ଗୀର ଡିପିସି କାର୍ଯ୍ୟାଳୟର ଜେଣ୍ଡର କୋଅର୍ଡିନେଟର ଥିଲେ ପୁଷ୍ପାଙ୍ଗିନୀ। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଜଣେ ପ୍ରଧାନ ଶିକ୍ଷକଙ୍କଠାରୁ 31,000 ଟଙ୍କା ଲାଞ୍ଚ ନେଉଥିଲେ। ବିନିଯୋଗ ପ୍ରମାଣପତ୍ର ଓ ଏନ୍ଓସି ପାଇଁ ଲାଞ୍ଚ ନେଉଥିବାର ଜଣାପଡ଼ିଛି। ଲାଞ୍ଚ ଟଙ୍କା ଜବତ କରିବା ସହ ଭିଜିଲାନ୍ସ ପୁଷ୍ପାଙ୍ଗିନୀକୁ ଗିରଫ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡେଙ୍ଗୁ ଏବେ ନିୟନ୍ତ୍ରଣାଧୀନ। ଏଲିସା ପଦ୍ଧତିରେ ଚାଲିଛି ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ରିପୋର୍ଟ। ରାଜ୍ୟରେ ଡେଙ୍ଗୁ ଏବେ ନିୟନ୍ତ୍ରଣରେ ରହିଛି ବୋଲି ଜଣାଯାଇଛି। ଗତକାଲି ସୁଦ୍ଧା 17,348 ଜଣଙ୍କର ପରୀକ୍ଷା ହୋଇଛି। ଏଥିରୁ 455 ଜଣ ଡେଙ୍ଗୁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ଆର୍ଏମ୍ଆର୍ସି, କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସ ଭୁବନେଶ୍ୱରରେ ଏଲିସା ପଦ୍ଧତିରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ 20 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ଦିନେ ଡେଙ୍ଗୁ ବ୍ୟାପିଥାଏ। ଗତଥର 9000 ସାମ୍ପୁଲ ପରୀକ୍ଷା ହୋଇଥିଲା ଏବଂ ଏଥିରୁ 954 ଜଣ ପଜିଟିଭ୍ ବାହାରିଥିଲେ। ହେଲେ ଏଥର ଦୁଇଗୁଣ ପରୀକ୍ଷା ହୋଇଥିବା ବେଳେ ଗତଥର ଠାରୁ ଅଧା ପଜିଟିଭ୍ ବାହାରିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନୂଆ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। ଆସନ୍ତା ଅଗଷ୍ଟ 1ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର କାର୍ଯ୍ୟକାରିତା ନେଇ ଅଧ୍ୟକ୍ଷମାନଙ୍କ ମତାମତ ମଧ୍ୟ ନିଆଯାଇଛି। କ୍ୟାଲେଣ୍ଡର ଅନୁସାରେ କାମ କରିବା ସହ ପ୍ରୋକ୍ଟରିଆଲ କ୍ଲାସକୁ ଫୋକସ୍ରେ ରଖାଯାଇଛି। ନୂଆ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ କରାଯିବ। ଏଥିରେ ପୂଜା ଛୁଟି ପୂର୍ବରୁ ଦ୍ୱିତୀୟ ବର୍ଷର ଇଣ୍ଟରନାଲ ପରୀକ୍ଷା କରାଯିବ। ତେବେ ଆଜି ପାଇଁ ଖବର ଏତିକି। ଧନ୍ୟବାଦ।